ଏଇଟା ଆପଣଙ୍କ ପାଇଁ।
କ'ଣ ଦରକାର ଥିଲା ମୋ ପାଇଁ ଏ ଶାଢ଼ୀ ଆଣିବା?
ରାଜଲକ୍ଷ୍ମୀ, ସେ ତମକୁ ବହୁତ ଶ୍ରଦ୍ଧାରେ ଦଉଛି।
ମାନିନୀର ପସନ୍ଦ ମୋର ପସନ୍ଦ ନୁହେଁ, that's ଇଟ୍। ମୋ କଥାଟା ଯଦି କାହାକୁ ହର୍ଟ କଲା, then I can't help it. Sorry.
ହେଲେ ରାଜଲକ୍ଷ୍ମୀ,
ଥାଉ ବାପା, ଥାଉ। ଯଦି ମାଙ୍କର ଶାଢ଼ୀ ପସନ୍ଦ ନାହିଁ, ପସନ୍ଦ ନାହିଁ, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ଏ ଶାଢ଼ୀ ମାଇଁଙ୍କୁ ଦେଇଦେଉଛି। ମାଇଁ ତ କାହିଁ ଦେଖାଯାଉନାହାନ୍ତି। ମୁଁ ଯେତେବେଳଠୁ ଆସିଲିଣି ସେ ତ ଏଇଠି ନାହାନ୍ତି। କୁଆଡ଼େ ଯାଇଛନ୍ତି କି ମାଇଁ?
ଆରେ କୋଉଠୁ ପାଇବୁ? ମାଇଁ ଘରେ ଥିଲେ ସିନା ପାଇବୁ। ଏଇ ଗତକାଲି ସୌରଭ ଫୋନ୍ କଲା, ତା ଫୋନ୍ ଶୁଣି ମାଇଁ ତା ପାଖକୁ ପଳେଇଛନ୍ତି, କାଲି ଆସିବେ।
ଓହୋ, ସୌରଭ! ଦେଖିଲ, ଆମେ ସୌରଭ କଥା ପୁରା ଭୁଲି ଯାଇଛେ। କିଛି ଅସୁବିଧା ନାହିଁ, ମୁଁ ଏଇଠୁ ଯାଇ ତା ପାଇଁ ଗିଫ୍ଟ ନେଇ ଆସିବି ନା କ'ଣ କହୁଛ?
ହଁ, ସତ କଥା। ତ ଆମେ ଗୋଟେ କାମ କରିବା, ତା ପାଇଁ ଦୁଇଟା ଗିଫ୍ଟ କିଣିଦେବା। ଓକେ? ଏକ ତ ସେ ଆମ ବାହାଘର ଆସିପାରୁନଥିଲା, ଦ୍ୱିତୀୟରେ ଆମେ ସମସ୍ତଙ୍କ ଗିଫ୍ଟ ଆଣିଛେ କିନ୍ତୁ ତା ପାଇଁ ଆଣିନି। ତେଣୁ ତା ରାଇଟ୍ସ ଅଛି ଆମଠୁ ଦୁଇଟା ଗିଫ୍ଟ ନେବାର। ତମେ ଗୋଟେ କାମ କର, ଏ ଶାଢ଼ୀଟା ମାମୁଁକୁ ଦେଇଦିଅ, ମାଇଁ ଆସିଲେ ମାମୁଁ ତାଙ୍କୁ ଦେଇଦେବେ।
ହଁ, ମାଇଁଙ୍କର ସନଗ୍ଲାସଟା ଦିଅ।
ନିଅ।
ମାମୁଁ, ମାଇଁ ଆସିଲେ ଏସବୁ ଦେଇଦେବେ।
ବୁଝିଲୁ ମା, ତୁ ତୋ ମାଇଁ ପାଇଁ ଗୋଟେ ପରଫେକ୍ଟ ଗିଫ୍ଟ ବାଛିକି ଆଣିଛୁ। ମାନେ ସିଏ ଦେଖିଲେ ଖୁସି ହେଇଯିବେ ନା କ'ଣ ବ୍ରଜ ଭାଇ?
ସେଥିରେ ଆଉ ସନ୍ଦେହ ଅଛି? ତମ ମାଇଁ ଯଦି ଏଠି ଥାନ୍ତା, ଏତେବେଳକୁ ଟ୍ରାଏଲ କରି ଦେଖେଇ ସାରନ୍ତାଣି ନା ଆଉ। ସେଥିପାଇଁ ତା ତରଫରୁ ତମ ଦି ଜଣଙ୍କୁ thanks.
Welcome. ମାମୁଁଙ୍କ ପାଇଁ ଗିଫ୍ଟ ମୁଁ ଦେଇନି ଏପର୍ଯ୍ୟନ୍ତ, ନା କ'ଣ? ମାମୁଁ, ଏଇଟା ଆପଣଙ୍କ ପାଇଁ।
Again thanks.
Most welcome.
ଆରେ ବ୍ରଜ ଭାଇ, ଏ ପଞ୍ଜାବୀ ତ ତମକୁ ବହୁତ ବଢିଆ ମାନିବ, ମାନେ ତମେ ପିନ୍ଧିଲେ ବହୁତ ୟଙ୍ଗ ଦେଖାଯିବ।
ତମେ ଯାହା କହିଲଣି ସୂର୍ଯ୍ୟବାବୁ, ତମ ଭାଉଜ ଏଟା ମତେ ଆଦୌ ପିନ୍ଧିବାକୁ ଦବନି।
ଆରେ
ସିଦ୍ଧାର୍ଥ, ସିଦ୍ଧାର୍ଥ, ଏଇଟା ତମ ପାଇଁ। I Hope ଏଇଟା ତମକୁ ଭଲ ଲାଗିବ।
ତମେ ଆଣିଥିବା କିଛି ବି ଜିନିଷ ମୋର ଦରକାର ନାହିଁ। ଯୋଉଟା ଦରକାର ଥିଲା ସେଇଟା ତ ଅଲରେଡି ମୋ ଠାରୁ ଛଡ଼େଇ ନେଇଛ। ତାପରେ ଆସି ମୋ ସାମ୍ନାରେ ଭଲ ହେଇ କ'ଣ କହୁଛ ନା, this is for you. ଦରକାର ନାହିଁ ମୋତେ ତମର ଏ ଗିଫ୍ଟ।
Siddharth, behave yourself. ଏମିତି କ'ଣ କଥାବାର୍ତ୍ତା କରୁଛୁ? କାହାକୁ କେତେବେଳେ କ'ଣ କୁହାଯାଏ ତୁ ଏତକ ବି ଜାଣିନୁ?
ନା, ଜାଣିନି, ମୁଁ କିଛି ବି ଜାଣିନି। ତ କ'ଣ କରିବି ମୁଁ? ଆଙ୍କୁ ହାତ ଯୋଡ଼ି କ୍ଷମା ମାଗିବି? ବରଂ ବେଟର ହବ ତମେ ମୋତେ ଯୋଉଟା କହୁଛ ୟାଙ୍କୁ କହିଦିଅ, କହିଦିଅ ଆଙ୍କର ଭଲ ଲୋକ ଦେଖେଇବା ଗୁଣଟାକୁ ସେ ଟିକେ ଚେଞ୍ଜ କରିଦେବେ, ବନ୍ଦ କରିଦେବେ ତାଙ୍କର ଯେତେ ସବୁ ମିଛ ନାଟକ ଅଛି। କାହିଁକି ନା ମୋତେ ବେଶ ଭଲ ଭାବରେ ଜଣା କିଏ ଏଇଠି କାହା ପାଇଁ କେମିତିକା ଗିଫ୍ଟ ଆଣିଛି। ଗିଫ୍ଟ ଆଣିଲା ମୋ ପାଇଁ, ମାଇ ଫୁଟ୍।
Leave it, leave it ବେଟା। ସାନ ଭାଇଟା ଭାବିକି ତାକୁ କ୍ଷମା କରିଦେ। ଆରେ ତମେ ଗୋଟେ କାମ କର, ବହୁତ ଦୂରରୁ ଆସିଛ, ତମକୁ ନିଶ୍ଚୟ ଭୋକ ହଉଥିବ, ତମେ ଟିକେ ଫ୍ରେଶ୍ ହେଇକି ପଳେଇ ଆସ। ଓକେ, ଯା।
ହ୍ୟାଲୋ, ହଁ ଅର୍ଜୁନ, କୁହ।
ଆଚ୍ଛା, ତମେ ଯାହା କଲ କ'ଣ ଠିକ୍ କଲ? ମାନେ ଆମକୁ କିଛି ନ ଜଣେଇ ତମେ ଏମିତି ଘରୁ ଚାଲିଗଲ। ଆମେ ଏଠିକି ଆସିକି ଖୋଜିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ଅଛନ୍ତି, ତମେ ନା। It's very bad. ଯାହା କଲ କିଛି ଠିକ୍ କଲନି। ଏମିତି ଜିନିଷ ମୁଁ କେବେ ବି ତମଠୁ ଏକ୍ସପେକ୍ଟ କରିନଥିଲି।
ଦେଖ ଅର୍ଜୁନ, ତମର ଏବେ ବାହାଘର ହେଇଗଲାଣି, ଆଉ ତମକୁ ତମ ମନପସନ୍ଦର ଜୀବନସାଥୀ ବି ମିଳିଗଲେଣି। ତା ଛଡ଼ା ସବୁ ପ୍ରୋବ୍ଲେମର ସଲ୍ଭ ବି ହେଇଗଲାଣି। ତାପରେ ତମେ କୁହ, ମୁଁ ସେଠି ଆଉ ରହିକି କ'ଣ କରିଥାନ୍ତି?
ଏ ବାଜେ କଥା ଛାଡ଼, ଯେଉଁଟା ଭୁଲ ସେଇଟା ଭୁଲ, ସେଇଟା ସ୍ୱୀକାର କର, ବୁଝିଲ?
ଛାଡ଼ ସେ କଥା, ମୋତେ ଆଗେ କହିଲ ତମର ହନିମୁନ୍ ଟ୍ରିପ୍ଟା କେମିତି କଟିଲା? I Hope କି ତମ ହନିମୁନ୍ ଟ୍ରିପ୍ଟା ବହୁତ ଭଲ ଭାବରେ କଟିଥିବ। ଆଚ୍ଛା, ବାଇ ଦ ମାନିନୀ କେମିତି ଅଛନ୍ତି?
ମାନିନୀ ବହୁତ ଭଲ ଅଛନ୍ତି ଆଉ ଆମ ହନିମୁନ୍ ଟ୍ରିପ୍ ବି ବହୁତ ଭଲ ହେଲା। ଇନଫ୍ୟାକ୍ଟ ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା ବି କଲୁ। ଆକ୍ଚୁଆଲି ମୁଁ ତୁମ ପାଇଁ ଗୋଟେ ଭଲ ଗିଫ୍ଟ ଆଣିଥିଲି, ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ। ମୁଁ ଭାବିଥିଲି କି ଆମେ ଫେରିଲା ପରେ ତୁମେ ଘରେ ଥିବ ଆଉ ଆମେ ଦୁଇ ଜଣ ମିଶିକି ତୁମକୁ ସେ ଗିଫ୍ଟ ଦେଇଥାନ୍ତୁ, ବଟ୍ ଅନଫର୍ଚୁନେଟଲି ଛାଡ଼, କ'ଣ କରିବା।
ଗିଫ୍ଟ? ତମେ ମୋ ପାଇଁ ଗିଫ୍ଟ ଆଣିଛ? କ'ଣ ଆଣିଛ ଅର୍ଜୁନ, କୁହ ନା।
କାହିଁ କହିବି? କାହିଁ କହିବି? ତମେ ଯେଉଁ ଘରୁ ପଳେଇଲ ମୋତେ ଇନଫର୍ମ କରିଥିଲ?
ପ୍ଲିଜ୍ ଅର୍ଜୁନ, ପ୍ଲିଜ୍ କୁହ ନା, ପ୍ଲିଜ୍ ପ୍ଲିଜ୍। ହଉ ଠିକ୍ ଅଛି, କହିବନି ତ ନ କୁହ, ଯାଅ।
ଆରେ କହିଦେଲେ ଆଉ ମଜା କ'ଣ ରହିବ? କାହିଁକି ନା ସେଇଟା ତୁମ ପାଇଁ ଗୋଟେ surprise gift, sweet surprise. Okay?
Surprise?
ମୁଁ କାଲି ତୁମ ଘରକୁ ଆସୁଛି ଆଉ ସେଇଠି ତମେ ତୁମ ସରପ୍ରାଇଜ୍ ଜାଣିପାରିବ। ଓକେ?
ଓକେ, ଠିକ୍ ଅଛି,
ରଖିଲି ତାହେଲେ, କାଲି ଦେଖା ହେବା। ବାଏ।
ବାଏ।
ଆଚ୍ଛା, ଏ ଅର୍ଜୁନ ତାହେଲେ ତା ସ୍ପେଶାଲ ଫ୍ରେଣ୍ଡ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି। ଠିକ ଅଛି।
ଅଭଦ୍ରାମି ସିଦ୍ଧାର୍ଥ?
ଅଭଦ୍ରାମି ମୁଁ ନୁହଁ, ତମେ କରିଛ ମତେ ଧୋକା ଦେଇ। କୁହ ମାନିନୀ, ମୋ ସହିତ ଏମିତି କାହିଁକି କଲ? କାହିଁକି ମୋ ସହିତ ଏମିତି ବିଶ୍ୱାସଘାତକତା କଲ କୁହ?
ଛାଡ଼ ମୋ ହାତ, ଛାଡ଼ ମୋ ହାତ ସିଦ୍ଧାର୍ଥ। How dare you touch me? ତୁମର ସାହସ କେମିତି ହେଲା? ଦେଖ ସିଦ୍ଧାର୍ଥ, ମୁଁ ଏବେ କେବଳ ଅର୍ଜୁନଙ୍କ ସ୍ତ୍ରୀ, ଆଉ ତମର କୌଣସି ଅଧିକାର ନାହିଁ ମତେ ଟଚ୍ କରିବା ପାଇଁ। ଅଣ୍ଡରଷ୍ଟୁଡ?
ତମେ ତା ନାଁର ଟୋପାଏ ସିନ୍ଦୁର କ'ଣ ଲଗେଇଦେଲ ଯେ ତମେ ତା ବିବାହିତ ସ୍ତ୍ରୀ ହେଇଯିବ? ଏ କଥା କେହି ମାନୁ କି ନ ମାନୁ, ଆଟଲିଷ୍ଟ ମୁଁ ତ କେବେ ମାନିବିନି, କେବେ ବି ଆକ୍ସେପ୍ଟ କରିପାରିବିନି ତମର ସୋ କଲ୍ଡ ରିଲେସନସିପକୁ।
ଠିକ କହୁଛ, ଏକଦମ ଠିକ କହୁଛ। ଯିଏ ମୂଳରୁ ହିଁ ସମ୍ପର୍କର ମାନେ ବୁଝିନି, ଯିଏ ସମ୍ପର୍କକୁ ସମ୍ମାନ ଦେଇ ଶିଖିନି, ସିଏ ତା ବଡ଼ ଭାଇ ଭାଉଜକୁ ସମ୍ମାନ ଦବ ଆଉ ଏଇ କଥା ମୁଁ ଆଶା କରିବି, ହେଇପାରିବନି।
କ'ଣ କହିଲ? କ'ଣ କହିଲ? ବଡ଼ ଭାଇ ଆଉ ଭାଉଜ? What a change! ମାନିବାକୁ ପଡ଼ିବ ତମର ଟୋପାଏ ସିନ୍ଦୁରର କମାଲକୁ। ବହୁତ ଗର୍ବ ଆଉ ଅହଙ୍କାର ଅଛି ନା ଅର୍ଜୁନ ତମର ସମ୍ପର୍କ ଉପରେ?
ହଁ, ଆମ ସମ୍ପର୍କକୁ ନେଇ ମୁଁ ଯଥେଷ୍ଟ ଗର୍ବ କରେ, ଅହଙ୍କାର କରେ, କାହିଁ କରିବିନି? ଆମେ ପରସ୍ପରକୁ ଖାଲି ଭଲ ପାଉନା, ପରସ୍ପର ପ୍ରତି ଆମର ବିଶ୍ୱାସ ଅଛି, ସମ୍ମାନ ଅଛି, ଯାହାକି ତମଠାରୁ ମୋତେ କେବେ ବି ମିଳିନଥିଲା। ତମେ ତ ସମ୍ପର୍କର ମାନେ ହିଁ ବୁଝିନଥିଲ, ତାକୁ ଗୋଟେ ମୂଲ୍ୟହୀନ ଜିନିଷ ବୋଲି ଭାବୁଥିଲ ନା?
ମୋ ଉପରକୁ ଆଙ୍ଗୁଳି ଉଠାଇବା ଆଗରୁ ଥରେ ତମର ନବବିବାହିତ ସ୍ୱାମୀଙ୍କର ଅତୀତ ଉପରେ ନଜର ପକେଇକି ଦେଖ। ବୁଝିପାରିଲନି ବୋଧେ? ତାଙ୍କ ଅତୀତ ମାନେ ତାଙ୍କ ଆକାଂକ୍ଷା, ତାଙ୍କ ପ୍ରେମିକା, ତାଙ୍କ ବେଷ୍ଟ ଫ୍ରେଣ୍ଡ, I mean ଖାସ ଦୋସ୍ତ, ଯାହାକୁ ସେ, I mean ତମ ନ୍ୟୁଲି ମ୍ୟାରିଡ୍ ହଜବେଣ୍ଡ ତାଙ୍କ ଘରକୁ ଏକା ଯାଇ ତାଙ୍କ ସହିତ ଠିକ୍ସେ ଭେଟାଭେଟି କରି ତାଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବାକୁ ଯାଉଛନ୍ତି। ଆଉ ଏକା ଏକା ଏମିତିଆ ଜାଗାକୁ ଯିବା ଅର୍ଥ ତମେ ବୁଝିପାରୁଛ ତ? ବୁଝିପାରୁନ ବୋଧେ। ଡାଇଗ୍ରାମ କରିକି ଦେଖେଇବି କି?
ଖବରଦାର ସିଦ୍ଧାର୍ଥ, ତମର ଏ କଦର୍ଯ୍ୟ ଆଉ ଖରାପ ନଜର ଯେମିତି ଅର୍ଜୁନ ଭଳିଆ ଭଲ ଲୋକ ଉପରେ ନ ପଡ଼ୁ, ନହେଲେ ମୋଠୁ ଖରାପ କେହି ବି ହେବେନି। ତମେ ଯେତେ ଛଳନା କରିବା କଥା କରୁନ, ଯେତେ ଚକ୍ରାନ୍ତ ଚଲେଇବା କଥା କରୁନ, ତମେ କ'ଣ ଭାବୁଛ ଆମ ଦି ଜଣଙ୍କ ଭିତରେ ଫାଟକ ସୃଷ୍ଟି କରିବ? କିଛି କରିପାରିବନି ତମେ, କାହିଁକି ନା ମୋ ସ୍ୱାମୀଙ୍କ ଉପରେ ଆଉ ତାଙ୍କ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। And you please mind it. ହଟ ଏଠୁ।
ଏଇ ଶୁଣ, ବହୁତ ବିଶ୍ୱାସ ଆଉ ଭରସା ଅଛି ନା ତମର ସେ ଅର୍ଜୁନ ଉପରେ? ଠିକ ଅଛି, ଚାଲୁ। ଯଦି ସେଇ ବିଶ୍ୱାସ ଆଉ ଭରସାକୁ ମୁଁ ନ ଭାଙ୍ଗି ଦେଇଛି, ତାହେଲେ ମୋ ନାଁ ବି ସିଦ୍ଧାର୍ଥ ସାମନ୍ତରାୟ ନୁହଁ।
ବ୍ରଜ ଭାଇ, ସବୁ ଆସିଗଲା ନା?
ସବୁ ଠିକ ଅଛି।
ହଁ, ଠିକ ଠିକ ଠିକ। ହଁ, ଆରେ ଆସ ଆସ। ଆଜି ଯେହେତୁ ଆମ ରଙ୍ଗବତୀ ଭାଉଜ ଆବସେଣ୍ଟ ଅଛନ୍ତି, ମୁଁ ଆଉ ବ୍ରଜ ଭାଇ ଆମେ ଦି ଜଣ ମିଶି ଆମ ଜଷ୍ଟ ମ୍ୟାରେଡ୍ ପୁତ୍ର ଓ ପୁତ୍ରବଧୂ ପାଇଁ ସ୍ପେଶାଲ ଡିନରର ବ୍ୟବସ୍ଥା କରିଛୁ। ତମମାନଙ୍କର ଫେଭରାଇଟ୍ ଡିଶ୍ ଏଇଠିକାର ବେଷ୍ଟ ରେଷ୍ଟୁରାଣ୍ଟରୁ ନେଇକି ଆସିଛୁ।
So sweet of you.
Thank you ବାବା, thank you ମାମୁଁ।
ଆରେ ଆସ ବସ, ଶୀଘ୍ର ଆରମ୍ଭ ନ କଲେ ଏସବୁ ଥଣ୍ଡା ହେଇଯିବ ଯେ, ଆଉ ଯଦି ଥଣ୍ଡା ହେଇଯିବ ତାହେଲେ ଆମ ଦି ଜଣଙ୍କର ପରିଶ୍ରମ ବୃଥା ହେଇଯିବ। ବ୍ରଜ ଭାଇ, ଚାଲ ଚଟାପଟ ସର୍ଭିସ ଆରମ୍ଭ କର, ମୁଁ ବି ଦଉଛି। ହଁ,
ନାଇଁ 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 ବାବା, ନାଇଁ ବାବା, ନାଇଁ ନାଇଁ ନାଇଁ, ମୁଁ ବାଢ଼ିଦେବି, ଆପଣ ବସନ୍ତୁ।
ଆଜି ତୁ ଚୁପଚାପ ବସିବୁ ଖାଲି, ଆଜି ତୁ କିଛି ନୁହଁ। ବସ୍ ବସ୍, ଆଇଲୁ ଆଇଲୁ, ବସ୍ ବସ୍, ବୁଝିଲ?
ବାବା, ମାମୁଁ,
ବ ବ, ଏଇଠି ବ ବ। ଅର୍ଜୁନ, ହଁ ହଁ, ବ। ଆଜି କିଛି କହିବୁନି, କିଛି କହିବୁନି ନା।
ବାବା ଆପଣ ବସନ୍ତୁ ବାବା, ମୁଁ
ନା, ମୋଟେ ନୁହଁ, ମୋଟେ ନୁହଁ। ଇଏ ବାସ୍, ତୁ କୋଉ ତରକାରୀ ଖାଇବୁ କହ, ଏଇଟା ଦେବି?
ହଁ ଟିକେ
ନେ ବା, ଚାଲ।
ବସନ୍ତୁ ମାମୁଁ, ବସନ୍ତୁ ବାବା, ବସନ୍ତୁ।
ମତେ ଗୋଟେ ଦିଅ। ରୁହ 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 ରୁହ, ଜଷ୍ଟ ଏ ମିନିଟ୍। ଆମେ ଗୋଟେ କାମ କରିବା, ତମେ ଦି ଜଣ ନିଜ ନିଜ ଖାଇବା ଉଠାଅ ଆଉ ଜଣେ ଅନ୍ୟ ଜଣଙ୍କୁ ଖୁଆଅ, ତାପରେ ଯାଇ ଆମେ ସମସ୍ତେ ଖାଇବୁ। ଆରେ ଏବେ ମା ମାନିନୀ ତୋର ପାଳି, ଚାଲ ଖୁଆ। Very good, very good, very good.
Now excuse me, ଯଦି ତମର ରୀତିନୀତି ପରମ୍ପରା ସବୁ ସରିଗଲାଣି, ତାହେଲେ ଏବେ ଆମେ ସମସ୍ତେ ଖାଇବା ନା ଆଉ ୱେଟ୍ କରିବା?
ନାଇଁ, ଆଉ କାହିଁ ୱେଟ୍ କରିବା, ଆମେ ସମସ୍ତେ ଆରମ୍ଭ କରିବା। ଚାଲ ଆରମ୍ଭ କର। ଓକେ।
Oh, I'm sorry.
ଆରେ ତମେମାନେ ସମସ୍ତେ କଣ୍ଟିନ୍ୟୁ କର, ସେ ପରେ ଖାଇ ନେବ।
କୁଆଡ଼େ ବାହାରିଲ?
ବାବା, ଆମେ ଟିକେ ମାନିନୀଙ୍କ ଘରକୁ ଯାଉଛୁ, ଶୀଘ୍ର ଫେରି ଆସିବୁ।
ଆରେ ଆରେ, ଠିକ କଥା, ଯା ତାହେଲେ, ଯା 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 ଯା। ହେଲା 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 ମା, ଯା। ଘର ଲୋକଙ୍କୁ ଦେଖା କଲେ ସେମାନେ ବି ଟିକେ ଖୁସି ହେଇଯିବେ। କିନ୍ତୁ ଶୀଘ୍ର ଫେରି ଆସିବ।
ଆଜ୍ଞା।
ହେଲା, ଯା।
ବୁଢ଼ାଟିଏ ହେଇତା ମାନି। ମା, କେବେ ଆସିଲୁ?
ଆଜି ସକାଳେ ଫେରିଲି ମା, ଆଉ ତୋ କଥା ବେଶୀ ମନେ ପଡ଼ିଲା।
ଓ,
ଇଏ କହିଲେ ଚାଲ ଆମେ ମିଶିକି ସରପ୍ରାଇଜ ଦେଇଦେବା, ଚାଲି ଆସିଲୁ। ତୁ କେମିତି ଅଛୁ କହିଲୁ ଆଗେ?
ମୁଁ ବହୁତ ଭଲ ଅଛି, ବହୁତ ଭଲ କଲୁ ମାନେ।
ଏ ମା, ଏ ଝିଅ ଜୋଇଁକି କ'ଣ ଏମିତି ଠିଆ କରି ଗପୁଥିବୁ ନା କ'ଣ? ତୋ ମୁଣ୍ଡ କାମ କରୁନି ତ। ଆଇଲେ ଜେଜୁ, ଆସନ୍ତୁ।
ଚାଲ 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 ମା।
ତୁ ଆ, ବସନ୍ତୁ ଏଇଠି ବସନ୍ତୁ। ଆଜ୍ଞା, ଆସନ୍ତୁ, ବସନ୍ତୁ।
ନେହା, ଦେଖୁଛ ଅପାଙ୍କୁ? ୟାକୁ କହନ୍ତି ସୌଭାଗ୍ୟ, ମୁଣ୍ଡ ଉପରେ ହାତୀ ସୁନା କଳସ ଢାଳିବା। ଆରେ, ରାଜକୁମାର ଚେଞ୍ଜ ହେଇଗଲେ କ'ଣ ହବ? ଅପା ପୁଣି ସେଇ ରାଜମହଲର ବୋହୂ ହେଇ ରାଜ କରିବା ଆରମ୍ଭ କରିଦେଲେଣି। କି ଶାଢ଼ୀ ଆଉ ଜୁଏଲାରୀ ପିନ୍ଧିଛନ୍ତି ଦେଖୁଛଟି, ଏକଦମ ଜଳୁଛନ୍ତି। ଆଉ ତମେ କ'ଣ ଦିଶୁଛ? ସତରେ ନେହା, ତମକୁ ଦେଖିଲେ ନା ମୋତେ ତମ ଭାଗ୍ୟ ଉପରେ ବହୁତ ଦୟା ଆସୁଛି।
ଅପା ଏଠିକି ଆସିଛି ମାନେ ଏଇଟା ହେଉଛି ମୋ ପାଇଁ ଗୋଟେ ଅପୂର୍ବ ସୁଯୋଗ। ଅପାକୁ ଏଇ ମୌକାରେ କ୍ଷମା ମାଗି ମୋତେ ତାକୁ ଯେମିତି ବି ହଉ ମନେଇବାକୁ ପଡ଼ିବ। ଏମିତିରେ ବି ଅପା ତ ଗୋଟେ ଇମୋସନାଲ ଫୁଲ୍, ତେଣୁ ତାକୁ ମନେଇବାଟା ମୋ ପାଇଁ ବେଶୀ କଷ୍ଟ ହେବନି। ମୋର ତ ବାଁ ହାତର ଖେଳ।